ଓଡ଼ିଶା ସରକାର କେବଳ ନବୀନ ବାବୁ ଚାଷୀଙ୍କ ପାଇଁ କାନ୍ଦୁଛନ୍ତି, ଟୋପେ ଲୁହ ନାହିଁ ଆଖିରେ। 18 ବର୍ଷ କ'ଣ କରୁଥିଲେ? ଏତେ ଚାଷୀ ଆତ୍ମହତ୍ୟା କଲେ ଅଭାବରୁ, ମାନିବାକୁ ପ୍ରସ୍ତୁତ ନା? କ'ଣ ମଦ ଖାଇ ମରିଛନ୍ତି, କ'ଣ ବାହା ହେବା ପାଇଁ ମରିଛନ୍ତି, ପ୍ରେମ କରି ମରିଛନ୍ତି, କ'ଣ କରୁଥିଲ? କମଣ୍ଡା ଦେଖେଇଦେଲେ, ରାହୁଲ ଗାନ୍ଧୀ ଦେଖେଇଦେଲା ପରେ ତୁମେ ଛାଡ଼ କରୁଛ। ନବୀନ ବାବୁ ଆଉ ଶୋଇପାରୁନାହାନ୍ତି। ଆପଣ ଦେଖିବେ, ଏଇ ସପ୍ତାହ ଭିତରେ କିଛି ଘୋଷଣା କରିବେ। ପୁଳେ କର୍ମଚାରୀକି, ତାଙ୍କ କର୍ମୀ, ଏମ୍ଏଲ୍ଏ, ଚେୟାରମ୍ୟାନ୍, ସରପଞ୍ଚକୁ ପଠାଉଛନ୍ତି ଦିଲ୍ଲୀ ଗୋଟେ ଡ୍ରାମା କରିବା ପାଇଁ, ଗୋଟେ ଯେମିତି ପବ୍ଲିସିଟି ହେବ। ଲଜ୍ଜା ଲାଗୁନି? ମୁଁ ଯାହା ଜାଣିବାକୁ ପାଉଛି, ନବୀନ ବାବୁ ଅଳ୍ପ ଦିନ ଭିତରେ କୃଷି ଋଣ 5 ଲକ୍ଷ ଛାଡ଼ କରିଦେବେ ବୋଲି ତର୍ଜମା କରୁଛନ୍ତି, ମନ୍ଥନ କରୁଛନ୍ତି ଏବଂ 3900 ଟଙ୍କା ଧାନ କୁଇଣ୍ଟାଲ ନେବା ପାଇଁ ତର୍ଜମା କରୁଛନ୍ତି। 3-4 ଦିନ ହେଲାଣି। ଯାହାହେଲେ ଗୋଟେ ଘୋଷଣା ହେବେ, କାରଣ ଚାଷୀ ହେଲେ ଭାରତବର୍ଷର ମେରୁଦଣ୍ଡ। 82 ଭାଗ ଲୋକ ହେଲେ ଚାଷୀ। ଖାଲି ଚାଷ କରନ୍ତିନି, ପନିପରିବାଠୁ, ଖାଦ୍ୟଠୁ, ଡାଲି ଜାତୀୟ ଜିନିଷଠୁ ଆରମ୍ଭ କରି ମା ଭଉଣୀଙ୍କ ଇଜ୍ଜତ ଯଦି କିଏ ରଖିଛି ଗାଁ ଗହଳିରେ ଭାରତବର୍ଷର, ସେ ହେଉଛନ୍ତି ଚାଷୀ। ଆମ ଦଳ ତ ଘୋଷଣା କରିଛି, ରାହୁଲ ଗାନ୍ଧୀ ଆସିଲା ମାତ୍ରକେ କମଳନାଥ 4 ଘଣ୍ଟାରେ କରିଥିଲା, ଆମେ 3 ଘଣ୍ଟାରେ।
5 ଲକ୍ଷ ଛାଡ଼ କଲେ ପଇସା ଆଣିବେ କୋଉଠୁ?
ପଇସା ନବୀନ ବାବୁ କୋଉଠି ପଇସା ଆଣିବେ? କମ୍ବଳ ବାଣ୍ଟୁଛନ୍ତି, ଛତା ବାଣ୍ଟୁଛନ୍ତି, ଟୋପି ବାଣ୍ଟୁଛନ୍ତି, ସାଇକେଲ ବାଣ୍ଟୁଛନ୍ତି, ସେ କୋଉଠୁ ଆଣିଲେ? 99,000 କୋଟି ଲୋନ୍। ସେ ନିଜେ ଚିନ୍ତା କରିପାରୁନାହାନ୍ତି କ'ଣ କରି ବସୁଛନ୍ତି। ତେଣୁ ତୁରନ୍ତ କୃଷି ଋଣ ଛାଡ଼ କରାଯାଉ। ଆମେ 3000 ଦେବା ପାଇଁ ଦାବି କରିଛୁ ନବୀନ ବାବୁଙ୍କୁ। 3000 କୋଟି, 3000 ଟଙ୍କା କୁଇଣ୍ଟାଲ ପିଛା ଦେବା ପାଇଁ ଆମେ ଡିମାଣ୍ଡ କରିଛୁ। ମୁଁ ଆଶା କରୁଛି ନବୀନ ବାବୁ ଭୋଟ ଭୟରେ, ମୋଦିଙ୍କର ଅବସ୍ଥା ଶୋଚନୀୟ ଦେଖିଲେ ରାଜସ୍ଥାନରେ, ମଧ୍ୟପ୍ରଦେଶରେ, ଛତିଶଗଡ଼ରେ, ତାକୁ ଦେଖିକିରି ନବୀନ ବାବୁ ଭୟଙ୍କର ପରିସ୍ଥିତିରେ ପଡ଼ିଛନ୍ତି। ସେ ତ ଦେଖେଇଦେଲେନି କି ମୋଦି ଯେଉଁଠିକି ଯିବେ ସେ ହାରିବେ। ଭାରତବର୍ଷର ଗଲେ ମଧ୍ୟପ୍ରଦେଶ ହାରିଲେ, ଗଲେ ଛତିଶଗଡ଼ ହାରିଲେ, ଗଲେ ରାଜସ୍ଥାନ ହାରିଲେ, ଓଡ଼ିଶା ଆସିବେ 24 ତାରିଖ ହାରିବେ, ନବୀନ ବାବୁ ହାରିବେ। କଂଗ୍ରେସ କମିଂ ଗୋଇଂ ହେଉଛି କିଏ? ବିଜେପି, ବିଜେଡ଼ି। ନିଶ୍ଚିନ୍ତ କଂଗ୍ରେସ କମିଂ, 90 ଆସିବେ ଏମ୍ଏଲ୍ଏ, 15 ଆସିବେ ଏମ୍ପି। କଂଗ୍ରେସ କମିଂ ଏବଂ ଚାଷୀ ଋଣ ଆସିଲା ମାତ୍ର 2 ଘଣ୍ଟାରେ ଛାଡ଼ ହେବ, ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ।
ହାରିବେ ବୋଲି ରାହୁଲ ଗାନ୍ଧୀ ଓଡ଼ିଶା ଆସୁନାହାନ୍ତି?
ଆସିବେ ନା, ଆମର ଜାନୁଆରୀ ଆସୁଛନ୍ତି। ଗୋଟେ ବିରାଟ ମିଟିଂ ହେବ ଭୁବନେଶ୍ୱରରେ, ପଶ୍ଚିମାଞ୍ଚଳ 2ଟା ହେବ। ମୋଦି ଆସିବା ମାନେ ରାହୁଲ ଗାନ୍ଧୀ ଆସିବେ, ଏଥିରେ ସନ୍ଦେହ ଅଛି? ରାହୁଲ ଗାନ୍ଧୀ ଏଇନା କରିସ୍ମା ଯୁଆଡ଼େ ଯାଉଛନ୍ତି, ଆରେ ବାପରେ ବାପରେ, ଦେଖିଲଟି ଭୟଙ୍କର ଆଶାତୀତ ବାହାରେ। ଛତିଶଗଡ଼ ଆମେ ଆଶା କରିନଥିଲୁ ଆମେ ଆସିବୁ, ଭୟଙ୍କର ପରିସ୍ଥିତି।